ନଉଛେ ନାଲି ନାଲି, ଯନ୍ତ୍ରପାତି ନେଇ ନା, ଖତ ନେଇ ନା, କା ପେନ୍ କେ ପିଇମୁ ଆରୁ ବଚମୁ କେ ଆମେ?
ଲକ୍ଷ୍ମଣ ବାଗ ହାୟ ହାୟ! ହାୟ ହାୟ ହାୟ। ମୋହନ ମାଝୀ ହାୟ ହାୟ! କୃଷି ମନ୍ତ୍ରୀ ହାୟ ହାୟ! ବିଜେପି ସରକାର ଡାଉନ ଡାଉନ! ଚାଷୀ ସଂଗଠନ ଜିନ୍ଦା।
ତିନି ଦଫା ଦାବି ନେଇ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କୃଷକ ସଂଗଠନ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲ ଅଫିସକୁ ଘେରାଉ କରାଯାଇଛି। ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ କୃଷକମାନଙ୍କୁ ୟୁରିଆ, ଡିଏସ୍ପି ଓ ପଟାସ ସାର ଉପଯୁକ୍ତ ମୂଲ୍ୟରେ ପ୍ରଦାନ କରାଯାଉ, କଲା ବଜାର ବନ୍ଦ କରି ଚଢ଼ା ଦରରେ ସାର ବିକ୍ରୟ ବନ୍ଦ କରାଯାଉ, ସମସ୍ତ ଚାଷୀମାନଙ୍କୁ ସମସ୍ତ ବିହନ, କୀଟନାଶକ ଓ ସାର, କୃଷି ଯନ୍ତ୍ରପାତିରେ ରିହାତି ପ୍ରଦାନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଚାଷୀମାନଙ୍କୁ ୟୁରିଆ ସାର ପ୍ରତ୍ୟେକ ସେବା ସମିତି ସଂସ୍ଥା ଦ୍ୱାରା ରିହାତି ସହ ଦିଆଯାଉ ବୋଲି ଦାବି କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ବଙ୍ଗୋମୁଣ୍ଡା ଅତିରିକ୍ତ ତହସିଲଦାରଙ୍କ ଛବିପୌରଙ୍କ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ଚାଷୀମାନେ ସାମିଲ ହୋଇଥିଲେ। ଆଇନ ଶୃଙ୍ଖଳାକୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଥିଲେ। ଆପଣ ଦେଖୁଛନ୍ତି, ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ତହସିଲ ଅଫିସକୁ ଘେରାଉ କରିଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କୃଷକ ସଂଗଠନ। କୃଷକ ସଂଗଠନ ସଭାପତି ଅଜିତ ଯୋଶୀଙ୍କ ନେତୃତ୍ୱରେ ଶହ ଶହ ଚାଷୀ ଏକତ୍ରିତ ହୋଇ ଆଜି ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଏବଂ ତିନି ଦଫା ଦାବିପତ୍ର ତହସିଲଦାରଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଆପଣ ଦେଖୁଛନ୍ତି, ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସରକାର ବିରୁଦ୍ଧରେ ନାରାବାଜି କରିଛନ୍ତି। ତାଙ୍କୁ ସରକାର ସରକାରୀ ସହାୟତା ଯୋଗାଇ ଦେବା ସହ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଆପଣ ଦେଖୁଛନ୍ତି, ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡାର ଆସୁଛି ଖବର। ବଙ୍ଗୋମୁଣ୍ଡା ତହସିଲ ଅଫିସକୁ ଘେରାଉ କରିଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କୃଷକ ସଂଗଠନ ଏବଂ ତାଙ୍କ ଏକ ଅଭିଯୋଗ ପତ୍ର ତିନି ଦଫା ଦାବି ନେଇ ସେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଦାନ କରିଛନ୍ତି। ବଙ୍ଗୋମୁଣ୍ଡା ଅଞ୍ଚଳରେ ସାରର କଳାବଜାରୀ ହେବା ସହ ଚାଷୀମାନଙ୍କୁ ଉପଯୁକ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଏବଂ ପ୍ରତ୍ୟେକ ପ୍ୟାକ୍ସରେ ମଧ୍ୟ ଚାଷୀମାନେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ତେବେ କ'ଣ କହୁଛନ୍ତି ସଭାପତି, ଶୁଣନ୍ତୁ।
କି ସାର ରେଟ୍ ପୁରା ସମ୍ପୂର୍ଣ୍ଣ କମାଯାଉ, ଆପଣ କୀଟନାଶକ ପୁରା ରେଟ୍ କମାଯାଉ, ଆପଣଙ୍କର ଯେନ୍ ଆମର କୃଷିମାନଙ୍କର ଲାଗି ହଉଛେ ଯେନ୍ ସ୍ପ୍ରେ ମେସିନ୍, ତାକୁ ସବସିଡି ଦିଆଯାଉ। ଆର୍ ପ୍ରତ୍ୟେକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଯେତେ ବି ପ୍ୟାକ୍ସ ଅଛେ, ପ୍ରତ୍ୟେକ ପ୍ୟାକ୍ସରେ ପ୍ରତ୍ୟେକ ପ୍ରକାର ସାର ସରକାରୀ ରେଟ୍ରେ ଯୋଗାଇ ଦିଆଯାଉ। ଆମର ଦାବି ଅଛି ଏଇଟା। ଇ କଥା ଯଦି ଓଡ଼ିଶା ସରକାର କର୍ଣ୍ଣପାତ ନେଇ କରିବେ, ଆମେ ପ୍ରଶାସନକୁ ବି ଅନୁରୋଧ କରୁଛୁ, ଯଦି ଏହାକୁ 7 ଦିନ ଭିତରେ କୌଣସି କାର୍ଯ୍ୟକାରୀ ନେଇ କରିବେ, ତାହେଲେ ଆଗାମୀ 7 ଦିନ ପରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରମୁ। ସର୍ବପ୍ରଥମେ ବଙ୍ଗୋମୁଣ୍ଡା ବ୍ଲକରେ ତାଲା ପଡ଼ବା, ବଙ୍ଗୋମୁଣ୍ଡା ତହସିଲରେ ତାଲା ପଡ଼ବା, କଣ୍ଟାବାଞ୍ଜି ନିର୍ବାଚନ ତିନିଟା ବ୍ଲକର ତହସିଲ ଆରୁ ବ୍ଲକରେ ସବୁ ଜାଗାରେ ତାଲା ପଡ଼ବା। କୃଷକ ସଂଗଠନ ସେଥିଲାଗି ଯେଡ଼େ ବଡ଼ ଲଢ଼େଇ ହେବା ଲଢ଼େଇ ହେଇଯିବା, କିନ୍ତୁ ଚାଷୀ ମୂଲିଆ ଏକ ଅଛନ୍, ଏଇଠିକୁ ଲଢ଼େଇ କରାଯିବା। ଓଡ଼ିଶା ସରକାରକୁ ଚେତେଇ ଦିଆଯାଉଛି ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କୃଷକ ସଂଗଠନ ତରଫରୁ, ଯଥାଶୀଘ୍ର ସାର ରେଟ୍ କମାଯାଉ। ଆର୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ଦାଦନ ପ୍ରବଣ ଅଞ୍ଚଳ ବୋଲି କୁହାଯାଉଛି। ସେଇ ଅଞ୍ଚଳର ଚାଷୀମାନଙ୍କୁ ଓଡ଼ିଶା ସରକାର ତମେ ଫେର ଥରେ ଦାଦନ ଯାଅ ବୋଲିକରି ସେମାନେ ଏଇଟା ବାଧ୍ୟ କରବାକେ ଚେଷ୍ଟା କରୁଛନ୍। କିନ୍ତୁ ଆରୁ ଆମ ଅଞ୍ଚଳର ଚାଷୀମାନେ ଦାଦନ ନେଇ ଯାଅନ୍, ସରକାର ସାଙ୍ଗେ ଲଢ଼େଇ କରିବେ। ଆର୍ ସରକାର ଯଦି ନେଇ ଶୁଣବା, କୌଣସି ବ୍ଲକ, କୌଣସି ଗାଁରେ କୌଣସି ସରକାରର ପ୍ରତିନିଧି ଗାଁ ଗାଁକେ ଢୁକେ ନେଇ ଯାଏ। କୃଷକ ସଂଗଠନ ସେଥିଲାଗି କଡ଼ା ପଦକ୍ଷେପ ନେବା।
ଦେଖନ୍, ପେନ୍ ଯୋଗୁଛେ ତିଖାଲିରୁ, ଖତ ନେଇ ଯୋଗାବା କେନୁ? ଯଦି ପେନ୍ ଯୋଗାଉଛେ ତିଖାଲିରୁ, ଖତ ନେଇ ଦେବା, ଯନ୍ତ୍ରପାତି ନେଇ ଦେବା, କାଣା ଆମେ କର୍ମା? ତା ସେନା ସରକାର ଟିକେ ଧ୍ୟାନ ଦଉ। ପେନ୍ ହଉଛେ ନାଲି ନାଲି, ଯନ୍ତ୍ରପାତି ନେଇ ନା, ଖତ ନେଇ ନା, କା ପେନ୍ କେ ପିଇମୁ ଆରୁ ବଚମୁ କେ ଆମେ? ଏନକେ ଧାନ ଆମର କାର୍ଡଲେସ୍ କରିଦଉଛେ। ଆମେ କାଁ ହିସାବେ ଚଲମୁ ଯେ ସେ ସରକାର, ଡବଲ ସରକାରକେ ଟିକେ ଆମେ ଅନୁରୋଧ କରୁଛୁଁ, ସେମାନେ ଟିକେ ଆମର ଚାଷୀ ଟିକେ ଧ୍ୟାନ ଦେଇକରି ଆମକେ ଧ୍ୟାନ ଦିଅନ୍ ଟିକେ।